ଦେଖୁଛନ୍ ଆପଣମାନେ, ଏଇଟା ଇସ୍ରୋରେ ଚନ୍ଦ୍ରଯାନ ଯେନ୍ ଆମେ କହୁଛୁଁ, ଆଉ ଚନ୍ଦ୍ରଯାନର ବନାଲା ହେଇଛେ। କେତେ ସୁନ୍ଦର ଦିଶେ ଦେଖୁନ୍, ଅତି ପୁରା ମନୋରମ, ବହୁତ ବଢ଼ିଆ ଲାଗୁଛେ। ତ ସମସ୍ତଙ୍କୁ welcome ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ବର୍ତ୍ତମାନ ମୁଇଁ ଅଛେ ଯେନ୍ଟାକି ବେଲପାହାଡ଼ରେ, ବେଲପାହାଡ଼ର ଫାଟକରେ। ଆଉ ଏଇ ବର୍ଷ ତ ପୁରା ଜୋରସୋରରେ ଦୁର୍ଗା ପୂଜା ସବୁଆଡ଼େ ଚାଲୁଛେ। ଦୁର୍ଗା ପୂଜା ଟାଇମ୍ ବି ଆସିଗଲାନ, ଆଉ କିଛି ଦିନ ପରେ ଦୁର୍ଗା ପୂଜା ହେବା। ମୁଇଁ ଅଛେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ଯେନ୍ଟାକି ଫେମସ୍ ଏରିଆ ବେଲପାହାଡ଼। ଆଉ ବହୁତ ଦିନୁ ତାର ମାନେ ଦୁର୍ଗା ପୂଜା ଇନ ହୋଇ ଆସୁଛେ। ଆଉ ବର୍ତ୍ତମାନ ଫାଟକରେ ମୁଇଁ ଅଛେ, ଫାଟକ ଦୁର୍ଗା ପୂଜା ପେଣ୍ଡାଲ ପାଖେ ଅଛେ। ଆଉ ସେନ ମୁଇଁ ଆପଣମାନଙ୍କୁ ଦେଖେଇ ଦଉ, ଯେନ୍ଟାକି ସବୁଆଡ଼େ ଦେଖୁନ୍, ପୁରା ବିଭିନ୍ନ ଜିନିଷ ସବୁ ଷ୍ଟଲ୍ ଫଲ୍ ଯାହା ଯାହା କିଛି ହେବାର କଥା ସବୁଆଡ଼େ ପୁରା ବନି ବୁନା ଗଲାନ। ଆଉ ଏଇ ଜାଗାଥି ପ୍ରତ୍ୟେକ ବର୍ଷ ଫେମସ୍ ହେସି। ଆଗଲି ଅପେରା ଫପେରା ହଉଥିଲା, ଏଇ ବର୍ଷ ବି ଅପେରା ହଉଛେ। ଆଉ ଅଲଗା ଜାଗାଥି ହଉଛେ, ଆଗଲି ଇ ଜାଗାଥି ହଉଥିଲା ଯେତେବେଳେ ଆମେ ପଢ଼ୁଥିଲୁ କଲେଜରେ। ତ ଇନ ଅଛେଁ ବର୍ତ୍ତମାନ। ଏଇ ଜାଗାଥି ଦେଖୁଥିବେ ମୋର୍ ପଛଆଡ଼େ, ଏଇଟା ଗୋଟେ ନୂଆ ଟେକ୍ନିକ୍ରେ ସବୁ ବନଉଛନ୍, ଯେନ୍ଟାକି ଇସ୍ରୋର। ଆଉ ଏଇଥର ଯେନ୍ଟାକି ଇସ୍ରୋ ଆମର ଚନ୍ଦ୍ରଯାନ ପହଞ୍ଚି ପାରିଛେ, ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଛେ। ତ ସେ ଭଳିଆ ତାମାନେ ଦୁର୍ଗା ପୂଜା ପେଣ୍ଡାଲ ବନଉଛନ୍। ମୁଇଁ ଦେଖେଇ ଦଉଛେଁ ଆଉ ଟିକେ ଆପଣମାନଙ୍କୁ ପାଖକୁ। ତ ଦେଖୁନ୍, ଏଇଟା ଦେଖିପାରୁଥିବେ ଯେନ୍ଟାକି ଇସ୍ରୋ, ଆଉ ଇସ୍ରୋର ଯେନ୍ଟାକି ପେଣ୍ଡାଲ ବନା ହଉଛେ। ଆମର ଯେନ୍ତା ଇସ୍ରୋ ବୈଜ୍ଞାନିକ ମାନେ ସବୁ, ଆମର ଇଣ୍ଡିଆନ୍ ବୈଜ୍ଞାନିକ ମାନେ ସବୁ ଯାଇକରି, ଯେନ୍ ମାନେ କି ଆଜକା ଚନ୍ଦ୍ରଯାନ ଯେନ୍ ଛାଡ଼ିଥିଲେ, ଚନ୍ଦ୍ରପୃଷ୍ଠରେ ଆମର ଘର ବନେଇ ସାରିଛନ୍ କହିଲେ ଅତ୍ୟୁକ୍ତି ନି ହେ। ପୁରା ଚନ୍ଦ୍ରପୃଷ୍ଠ ପହଞ୍ଚି ପାରନ୍, ସେ ଭଳି ଆଜକା ଦୁର୍ଗା ପୂଜାର ପେଣ୍ଡାଲ ବନୁଛେ, ଆଉ ଦୁର୍ଗା ପୂଜାର ପେଣ୍ଡାଲ ବନୁଛେ ବେଲପାହାଡ଼ ଫାଟକରେ। ତ ଆପଣମାନେ ନିହାତି ଭାବେ ଏନିକି ଆସିବେ, ଦେଖିବେ। ଆଉ ଦେଖୁନ୍, ଯେହେତୁ ପୁରା ଜୋରସୋରରେ କାମ ଚାଲିଛେ। ମୋର୍ ସାଙ୍ଗେ ଅଛନ୍ ଆମର ଜଣେ ବେଲପାହାଡ଼ର ମୁଖ୍ୟ ଲୋକ, ଯିଏକି ବୟୋଜ୍ୟେଷ୍ଠ ଲୋକ, ଆଉ ତାଙ୍କ ବିଭିନ୍ନ ଡାଇରେକ୍ସନ୍ ଦେସନ୍, ସବୁ କିଛି ବତାସନ୍ କରାସନ୍। ତ ଆଜ୍ଞାଙ୍କର୍ନୁ ପଦେ ବୁଝମା। ତ ଆଜ୍ଞା, କେନ୍ତା ଲାଗୁଛେ ଏଇ ବର୍ଷ ଦୁର୍ଗା ପୂଜା, ଟିକେ କହୁନ୍।
ଭଲ ଅଛି। ଫାଟକ ତ ଏକ ନମ୍ବର ଯିବ।
ଆଜ୍ଞା?
ଫାଟକ ମଣ୍ଡପ ଏକ ନମ୍ବର ଯିବ ଏଥର।
ଆଜ୍ଞା, ମୁଇଁ ଝାରସୁଗୁଡ଼ାରେ ବି ଦେଖୁଥିଲି, ଝାରସୁଗୁଡ଼ାରେ ବି ପ୍ରକାର ତାର ମାନେ ନି କରି ସେମାନେ। ଆଉ ଆମର ବେଲପାହାଡ଼ ଏଥର ନୂଆ ତରିକା। ଆଜ୍ଞା, କେତେ ବରଷ ହେଇଥିବା ନ ଆମର ଦୁର୍ଗା ପୂଜା ଫାଟକରେ?
ଫାଟକରେ ଦୁର୍ଗା ପୂଜା 39 ବର୍ଷ।
39 ବରଷ। ତ ଆପଣଙ୍କୁ ମାନେ କେନ୍ତା ଖୁସି ଲାଗୁଛେ?
ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛେ ନା? ତ ଆଜକା ମୁଇଁ ଯେନ୍ ଅଛେ ଆମର ବେଲପାହାଡ଼ ଫାଟକର ଦୁର୍ଗା ପୂଜା ପେଣ୍ଡାଲ ପାଖେ। ଆଉ ଆମର ସାଙ୍ଗେ ଅଛନ୍ ବହିଦାର ଆଜ୍ଞା, ଆଉ ଯିଏକି ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ପୁରା 4 ବର୍ଷ ତ ରହିଛନ୍, ତାର ସାଙ୍ଗେ ଆଡ଼ଭାଇଜର ସେ ଅଛନ୍ ବର୍ତ୍ତମାନ। ଆଉ ଜଣେ ଆଜ୍ଞା ଅଛନ୍, ହଁ, ପ୍ରସନ୍ନ କୁମାର ସାହୁ ଆଜ୍ଞା। ଆଉ ସେ ଆଜ୍ଞା ମାନଙ୍କରନୁ ଟିକେ ବୁଝମା ଯେ ଆଜକା ଗୋଟେ ୟୁନିକ୍ ଯେନ୍ ଗୋଟେ ଆମର ବେଲପାହାଡ଼ ଫାଟକରେ ଦୁର୍ଗା ପୂଜା ପେଣ୍ଡାଲର ଯେନ୍ ବନେଇଛନ୍, ବହୁତ ସୁନ୍ଦର ଲାଗୁଛେ। ଆପଣମାନେ ଦୂରରୁ ପୁରା ଜଣାପଡ଼ୁଛେ, ଦୂରରୁ ଯେନ୍ତା ଦେଖିପାରବେ ଯେ ଗୋଟେ ଇସ୍ରୋର ଯେନ୍ ଆମେ ଚନ୍ଦ୍ରଯାନ କହୁଛୁଁ, ଚନ୍ଦ୍ରଯାନ 2 ଯେନ୍ କହୁଛୁଁ, ଆଜ ଭାରତ ଯେନ୍ ଯାଇକିରି ପହଞ୍ଚି ପାରିଛେ ଚନ୍ଦ୍ର ପୃଷ୍ଠରେ, ଆଉ ତାର ଗୋଟେ ଆଜକା ସେନ ପେଣ୍ଡାଲ ସେ ଟାଇପ୍ର ବନେଇଛନ୍। ତ ଆଜ୍ଞା ମାନଙ୍କରନୁ ଟିକେ ବୁଝମା ଆଉ ପଚରାମା ଯେ କେନ୍ତା ଏଇ ମନୋଭାବଟା କେନ୍ତା ମାନେ ତାଙ୍କର ଦିଲ୍କେ ଆସ୍ଲା ଏଇ ପ୍ରକାର ବନାବାର୍କେ, ଲୋକର ସାମ୍ନାକେ ଆନବାର୍କେ ପଡ଼ଲା। ଆଜ୍ଞା ମାନେ ଟିକେ କହୁନ୍, ଆଜକା ଯେନ୍ ଆପଣ ବେଲପାହାଡ଼ ଫାଟକରେ ଆମର ଗୋଟେ, ଏଇଟା ତ ବହୁତ ପୁରୁଣା, 40 ବର୍ଷ ପାଖାପାଖି ହେଇଥିବାନ ଦୁର୍ଗା ପୂଜା ପେଣ୍ଡାଲ। ଆଉ ସବୁ ବର୍ଷ ପୁରା ୟୁନିକ୍ ୟୁନିକ୍ କରି କରି ଯାଉଛନ୍। ତ ଏଇ ବର୍ଷ ଆଉ ଟିକେ ୟୁନିକ୍ କରିଛନ୍, ଯେନ୍ଟାକି ମୁଇଁ ତ ଭାବୁଛେ କି ଏନେ ଇଣ୍ଡିଆରେ ଫାଷ୍ଟ ହେଇପାରେ ଆଜି ଇସ୍ରୋର ଏଇ ପ୍ରକାର ଗୋଟେ ପେଣ୍ଡାଲ ବନାବାରଟା ଆମର ବେଲପାହାଡ଼ ଫାଟକରେ। ତ ଆପଣଙ୍କର ମନ ଭିତରେ କେନ୍ତା ଆସିଲା ଏଇ ଭାବନା, ଆଉ କେନ୍ ପ୍ରକାର ମାନେ କାଣା ଭାବିକିରି ସବୁ କରିଛନ୍ ଆଜକା ଆମର ବେଲପାହାଡ଼ ଫାଟକରେ?
ଜୟ ମା ଦୁର୍ଗା। ଆମେ ଟିଭି ମିଡ଼ିଆ, ସୋସିଆଲ ମିଡ଼ିଆରେ ଲୋକ କିଛି ସଂଶ୍ଳିଷ୍ଟ ହେଉଛନ୍, ଯେନ୍ମାନେ ଜାଣିପାରୁଛନ୍ ଯେ ଆମେ ଚନ୍ଦ୍ରପୃଷ୍ଠରେ ଅବତରଣ କଲୁ। ଭାରତ ତାର ଚନ୍ଦ୍ରଯାନ ପଠେଇକରି ସେନେ ସ୍ଥାପନା କଲା। କିନ୍ତୁ ଏନ୍ତା ବହୁତ ବି ଲୋକ ଅଛନ୍ ଯେନ୍ମାନେ କି ଏଛେନ୍ ତକ୍ ନିହା ଜାନନ୍ ସେଟା କାଣା ଥିଲା। ଆମେ ଭାବିଲୁ ଯେ ସେଟାକୁ ଦୁର୍ଗା ପୂଜାରେ ବହୁତ ଛୋଟ ଛୋଟ ଗାଁ ମାନଙ୍କର ଲୋକ ଆଏସନ୍, ସେମାନଙ୍କର ଧ୍ୟାନକୁ ଆମେ କେନ୍ତା କରି ଆକର୍ଷିତ କର୍ମା, ସେମାନେ ଜାଣିପାରିବେ ଯେ ଭାରତ ଭଳିଆ ଦେଶ ନୁ ଏନ୍ତା ଗୋଟେ ଯାନଟେ ଯାଇକରି ଚନ୍ଦ୍ରରେ ପହଞ୍ଚିଛେ। ସେଇଟାକେ ଦେଖିକିରି ଆମେ ଏ ବର୍ଷ ଏଇ ଲୁକ୍ଟାକୁ ଆଣିଲୁ। ଆଉ ଲୋକ ଦେଖୁନ୍, ଜାଣୁନ୍ ଯେ ଆମର ଭାରତ ଚନ୍ଦ୍ରଯାନ
ଚନ୍ଦ୍ରପୃଷ୍ଠରେ ଆଜକା ପହଞ୍ଚି ପାରିছে।
ପହଞ୍ଚି ପାରିছে।
ଆଜ୍ଞା, ଆଉ ତ ଏଇଟା ତ କେତେ ଦିନ କାମ ଆରମ୍ଭ ହେଇଗଲାନ ସବୁ?
ଏଇଟା ଆମର ପ୍ରଥମ ଶୁଭସ୍ତମ୍ଭ ଦିଆଗଲା ଗଣେଶ ପୂଜାରୁ, ସେ ଗଣେଶ କରା ହେଇକିରି।
ଦୀର୍ଘ 40 ଦିନ ପାଖାପାଖି କାମ ହେବା କହିକିରି କାରିଗର କହୁଛନ୍।
ଆଜ୍ଞା, ତ ଆଉ କାଣା କାଣା?
ଲାଷ୍ଟ ପର୍ଯ୍ୟାୟରେ ଅଛେ।
ପହଞ୍ଚି
2 ଦିନ ଭିତରେ ବୋଧେ ଆମେ ଭାବୁଛୁ ଆମକୁ ସେମାନେ କମ୍ପ୍ଲିଟ୍ କରିକି ଦେବେ।
ଦେଇଦେବେ। ତ ଆଜ୍ଞା, ଫାଟକରେ ଆମର କାଣା କାଣା ସବୁ ପ୍ରୋଗ୍ରାମ୍ ଅଛି ଦୁର୍ଗା ପୂଜା ଉପଲକ୍ଷେ ଏ ବର୍ଷ?
ଆମର ତ କଲଶ ଯାତ୍ରାରୁ ଷ୍ଟାର୍ଟ ହେବା ପୂଜା। ଆଉ କଲଚରାଲ ପ୍ରୋଗ୍ରାମ ହିସାବରେ ପ୍ରଖ୍ୟାତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଲୋକମାନଙ୍କୁ ଦେମୁ, ଆମେ 5 ଦିନ ଭେଟି ଦେମୁ। ସାଙ୍ଗେ ଅଛନ୍ ଆମର୍ ପୂଜାର ଯିଏକି ମୁଖ୍ୟ ପୁରୋଧା ହିସାବରେ, ଆଜକୁ 40 ବର୍ଷ ଆମର ଯଦି ପୂଜା କମିଟିରେ ପୂଜା ଚାଲୁଛେ ବେଲେ ସେ ଲୋକଟା ତାଙ୍କର ଅବଦାନ ଦେଇକି ଆସିଛନ୍। ବାକି ପୂଜା ବିଷୟରେ ସେ ବିସ୍ତୃତ ଦେଇପାରିବେ।
ତ ଖମାରୀ ଆଜ୍ଞା, କହୁନ୍ ଟିକେ ଆମର ଯେନ୍ ପୂଜା ବିଷୟରେ, ଆମର ଦୁର୍ଗା ପୂଜା ବିଷୟରେ।
ଏଇଟା ତ ପାଖାପାଖି ଆମେ 85, 1985 ମସିହାରୁ ଆମର ଚାଲିଛେ ଦୁର୍ଗା ପୂଜା। ଦୀର୍ଘ ଏଛେନ୍ 40 ବର୍ଷ ହେବାର୍ ଲାଗି ଯାଉଛେ। ଆଉ ସେତେ ଟାଇମ୍ରୁ ହିଁ ଆମେ ମାଆଙ୍କର ସେବା କରି ଆସୁଛୁ। ଆଉ ଷଷ୍ଠୀ ଦିନ ଆମର ବେଲବାଧିବାସ ମାଆଙ୍କୁ ଦେବୀ ଆବାହନ କରାଯାଏସି। ତାରପରେ ଆପଣଙ୍କର ସପ୍ତମୀ ଦିନ ମାଆଙ୍କର କଳସ ଯାତ୍ରା ହେଇକରି ନବପତ୍ରିକା ପ୍ରବେଶ ହେଲା ପରେ ମାଆଙ୍କର ବିଧିବତ ଅନୁସାରେ ପୂଜା ଚାଲବା ଦଶମୀ ପର୍ଯ୍ୟନ୍ତ। ଆଉ ଏ ଦୁର୍ଗା ପୂଜା ଆସିଗଲେ ଯେ ଆମର୍ ମନେ ଗୋଟେ ଏମିତି ଉତ୍ସାହଟେ ଭରି ଆସି ଯେ ଆମେ ସମସ୍ତେ ଏକ ହେଇକରି କେନ୍ତା ମାଆଙ୍କୁ ଆଣିକରି ଏନେ ଆବିର୍ଭାବ କରିକିରି ତାଙ୍କୁ ଏଇ ସବୁ ତାଙ୍କର ଦ୍ୱାରା ହିଁ ସୃଷ୍ଟି ଚଲୁଛେ, ସେ ଉତ୍ସାହଟା ଆମ ଭିତରେ ସବୁବେଳେ ଭରିକି ରହିଛି। ଆଉ ସେଥିର୍ଲାଗି ବୋଲି ବର୍ଷ ଆମର ବେଲପାହାଡ଼ ଦୁର୍ଗା ପୂଜା ରାବଣ ଦହନ କମିଟି ଆଡ଼ୁ ଯେନ୍ ଆମର ବଡ଼ ଭାଇ କହୁଥିଲେ ଯେ ଇସ୍ରୋ ଯେନ୍ତା ଗୋଟେ ମେସେଜ ଦିଆହେଇଛେ ଯେ ସମସ୍ତେ ଜାନୁନ୍ ଆଉ ସମସ୍ତେ ଜାଣିପାରୁନ୍ ଯେ ଭାରତ ଆଜ କେନୁ କେନ୍କେ ଗଲାନ। ଆଉ ସେଇ ହିସାବରେ ଆମର ତାକେ କରୁଛନ୍ ଆମର ଡମରୁ ଟେଣ୍ଟ ହାଉସ୍, ସେ ତାଙ୍କର ଲାଗିଛନ୍। ଆଉ ଆମର ମୂର୍ତ୍ତି ବି ପ୍ରାୟ ଲାଷ୍ଟ ପର୍ଯ୍ୟାୟରେ ଅଛି, ସେଟା ବି କାମ ଚାଲିଛେ। ଆଉ ପ୍ରାୟ ସବୁ କାମ ଚାଲିଛେ, ସୁରୁଖୁରୁରେ ଚାଲିଛେ। ଆଉ ସମସ୍ତଙ୍କର ଆମର ସଦସ୍ୟମାନଙ୍କର ସମସ୍ତଙ୍କର ସହଯୋଗ ଅଛେ। ସିନିୟରମାନଙ୍କର ଆମର ଆଡ଼ଭାଇଜର କମିଟି ଅଛନ୍, ତାଙ୍କର ବି ଆମକୁ ଆଡ଼ଭାଇସ୍ କରୁଛନ୍। ସେଇ ହିସାବରେ ସୁରୁଖୁରୁରେ ଚାଲିଛେ।
ମୋର୍ ସାଙ୍ଗେ ଅଛନ୍ ପଟେଲ ଦା, ଯିଏକି ଆମେ ତାକୁନୁ ଟିକେ ବୁଝମା। ଏ ରାବଣ ଦହନ ବି ପ୍ରତ୍ୟେକ ବର୍ଷ ହେଇ ଚାଲୁଛେ, ଆଉ ଏଇ ବର୍ଷ କେନ୍ ପ୍ରକାର ହେବା, କେନ୍ତା ହେବା ରାବଣ ଦହନଟା ଯେ ତା ଟିକେ କହୁନ୍ ଆମର ସେ ରାବଣ ଦହନ ବିଷୟରେ।
ଜୟ ମା ଦୁର୍ଗା। ଆମର ବେଲପାହାଡ଼ ଫାଟକ ଶ୍ରୀ ଶ୍ରୀ ସାର୍ବଜନୀନ ଦୁର୍ଗା ପୂଜା ରାବଣ ଦହନ କମିଟି ତରଫରୁ ଏ ବର୍ଷ ଦୁର୍ଗା ପୂଜା ଆମର 39ତମ, ଆମର ରାବଣ ଦହନଟା ହେଉଛି 41ତମ ରାବଣ ଦହନ। ଆଉ ପ୍ରତ୍ୟେକ ବର୍ଷ ଆମେ ଆମର ବେଲପାହାଡ଼ ବଜାର ପଡ଼ାରେ କରୁଥିଲୁ, ଯେନ୍ଟାକି ଦେଖଲୁ ଯେ ଲୋକଙ୍କର ଭିଡ଼ ଆଉ ଲୋକଙ୍କର ଆମର ରାବଣ ପୋଡ଼ା ପ୍ରତି ଯେନ୍ ଆକୃଷ୍ଟ ହେଇ ବସଲା, ଲୋକଙ୍କର ସେନ ଆବାଗମନଟା ବହୁତ ହେଇ ବସଲା, ଆମକୁ ଟିକେ ସେ ଜାଗାଟା ସେଫ୍ଟି ନେଇ ଲାଗଲା। ସେଥିଲାଗି ଆମେ ଏଇ ବର୍ଷ ଆମର ରାବଣ ଦହନକେ ଆମର ବେଲପାହାଡ଼ର ଯେନ୍ ପୁରୁଣା ଆମେ ଖଲଗୁଡ଼ା କହୁଥିଲୁ, ଏଛେନ୍ ଯେନ୍ଟାକି କଲ୍ୟାଣ ମଣ୍ଡପ ଅଛେ ମ୍ୟୁନିସିପାଲିଟିର, ସେ ଜାଗାକେ ସିଫ୍ଟ କରିଛୁ। ଆଉ ଆମେ ଭାବୁଛୁ ଏ ବର୍ଷ ରାବଣ ପୋଡ଼ାଟା ବହୁତ ଭଲ୍ ହେବା। ଆଉ ପ୍ରତ୍ୟେକ ବର୍ଷ ଯେନ୍ ହିସାବରେ ଆମେ ଖର୍ଚ୍ଚା ମାନେ ତାର ଯେନ୍ ରାବଣର ହାଇଟ୍ଟା ବି ରଖୁଥାଉ, ଏ ବର୍ଷ ଆମେ ମିନିମମ୍ 60 ଫୁଟର ଗୋଟେ ରାବଣ କରୁଛୁ। ତାର ସାଙ୍ଗେ ଆତସବାଜି ବହୁତ ଜୋରଦାର ହେବା। ଆଉ ଆମର ଇଚ୍ଛା, ଆମେ ଭାବୁଛୁ ଯେ ଏଇ ରାବଣ ପୋଡ଼ାଟାକେ ଆଖର ପାଖର ଯେନ୍ଟା ଆମର ବେଲପାହାଡ଼ ଗୁମାଟା ପ୍ରତ୍ୟେକ ଆଗ ଯେନ୍ଟା ହଉଥିଲା ଖାଲି ବେଲପାହାଡ଼କେ ନେଇକରି ଆମେ ଆମର ସମଡ଼ାକେ ନେଇକରି ଗୋଟେ ରାବଣ ପୋଡ଼ା କଲୁ। ଆମେ ଏଥର ବେଲପାହାଡ଼ ମ୍ୟୁନିସିପାଲିଟି ସ୍ତରୀୟ ନେଇକରି ଗୋଟେ ରାବଣ ପୋଡ଼ା କରୁଛୁ, ଯେନ୍ଟାକି ସବୁ ଲୋକ ଆସିକରି ସେ ରାବଣ ପୋଡ଼ାକେ ଉପଭୋଗ କରିପାରିବେ। ଆଉ ଆପଣଙ୍କର ଟିଭି ମାଧ୍ୟମରେ ମୁଁ ଏଟାକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ, ସମସ୍ତଙ୍କୁ ଡାକୁଛେଁ କି ଆପଣମାନେ ଆସୁନି ରାବଣ ପୋଡ଼ାକେ। ଆସନ୍ତା 24 ତାରିଖ ଦିନ ଆମର ରାବଣ ପୋଡ଼ା ହେବା ଖଲଗୁଡ଼ାରେ, ଆମର ବେଲପାହାଡ଼ ମ୍ୟୁନିସିପାଲିଟିର କଲ୍ୟାଣ ମଣ୍ଡପ ପାଖେ। ଆପଣ ସମସ୍ତେ ଆସୁନ୍ ଆଉ ରାବଣ ପୋଡ଼ା ସାଙ୍ଗେ ଆମର ଦୁର୍ଗା ପୂଜାକେ ବି ଦେଖୁନ୍। ତାର ସଙ୍ଗେ ସଙ୍ଗେ ଆମର ଓଡ଼ିଶାର ସବୁନୁ ପ୍ରଖ୍ୟାତ ନାଟ୍ୟ ସଂସ୍ଥା ଯେନ୍ଟାକି ସମ୍ରାଟ ତୁଳସୀ ଗଣନାଟ୍ୟ ଆସୁଛେ, ସେଟା ବି ଆପଣମାନେ ଦେଖିକି ଉପଭୋଗ କରିବେ।
ଜୟ ମା ଦୁର୍ଗା।
ତ ଯେନ୍ କାରିଗର ମାନେ ଅଛନ୍, ମାନେ ତ ବାହାରୁ ହେଇଛନ୍, କେନୁ ହେଇଛନ୍, କାଣା ହେଇଛନ୍, ଟିକେ ପଚରାମା। ଆଉ ସେମାନେ ପୁରା ଧୁରଗୁଡ଼ି ପଳେଇଛନ୍। भाई लोग, आप कहाँ से हैं?
कलकत्ता से।
कलकत्ता से ना? जो बेलपहाड़ी पहली बार है या फिर कभी आए थे?
पहली बार आया।
अच्छा, ये जो इसरो का बना रहे हो, आपको ऐसा कहीं बनाया है ना, पहला यहाँ बना रहे हैं?
पहला।
पहला है ना? अच्छा। तो भाई, कैसा खुश लग रहा है वो सब जो इसरो का बनाया है?
हाँ, ठीक है ना।
हाँ, ये पहला है ना?
हाँ, पहला है।
हाँ, मुझे भी लगता है कि ये इंडिया का फर्स्ट होगा।
हाँ, मंगलयान 3।
हाँ, मंगलयान 3, चंद्रयान 3।
चंद्रयान 3, हाँ। तो इस बार मोदी जी का नया ये ना, वही बनाया।
हाँ। अच्छा, ये पेंडाल कब से बन रहा है?
कितना दिन हो गया होगा?
25 दिन।
25 दिन?
25 दिन।
अच्छा।
25-26 दिन।
25-26 दिन हो गया ना। कब कंप्लीट होगा ये? 2-3 दिन में कंप्लीट हो जाएगा?
3 दिन।
3 दिन लग जाए। ତ ଏଇଟା ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ନବରାତ୍ର ଲାଗି ଆମର ବେଲପାହାଡ଼ ଫାଟକରେ କଳସ ଯାତ୍ରା ଚାଲିଛେ। ଆଉ ବଜା ଧରା ଧରିକିରି ସମସ୍ତେ କଳସ ଯାତ୍ରା ଲାଗି ଯାଉଛନ୍ ଏଇଟା ପାଏନ୍ ବୁଡ଼ାବାର୍କେ। ଆଉ ତ ଦେଖୁନ୍, ସିଆଡ଼େ ବହୁତ ସାରା ଭିଡ଼ ଅଛନ୍, ବହୁତ ଲୋକ ଯାଉଛନ୍। ତ ମୁଇଁ ଯାହା ହଉ ଖୁସିର କଥା, ମୁଇଁ ଯେତେବେଳେ ଇସ୍ରୋ ଦେଖି ପକାଲି ସେନିକେ ଆପଣମାନକେ ଦେଖାବାର୍କେ ଆସିଲି ବେଲେ ସେନ ଆଉ ଗୋଟେ ଜିନିଷ ଦେଖି ପକାଲି, ଯେନ୍ଟାକି କଳସ ଯାତ୍ରା ଚାଲିଛେ। ତ ଦେଖୁନ୍, ଏଇଟା ପୁରା କଳସ ଯାତ୍ରା ଚାଲିଛେ, ସିଆଡ଼େ ଯାଉଛନ୍ କଳସ ଯାତ୍ରା ଧରି କରି କଳସ ବୁଡ଼ାବାର୍କେ। ତ ଯେନ୍ଟାକି ଦେଖୁଛନ୍ ଆପଣମାନେ, ଏଇଟା ଇସ୍ରୋରେ ଚନ୍ଦ୍ରଯାନ ଯେନ୍ ଆମେ କହୁଛୁଁ, ଆଉ ଚନ୍ଦ୍ରଯାନର ବନାଲା ହେଇଛେ। କେତେ ସୁନ୍ଦର ଦିଶେ ଦେଖୁନ୍, ଅତି ପୁରା ମନୋରମ, ବହୁତ ବଢ଼ିଆ ଲାଗୁଛେ। ତ ଆପଣମାନେ ଶୁଣୁଥିଲେ, ଦେଖୁଥିଲେ ଆମର ଯେନ୍ଟାକି ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେନ୍ମାନେ କି ଅଛନ୍, ଆମର ସେ ବହିଦାର ଦାର କଥା କହୁଁ, ପଟେଦାର କଥା ହଉଁ, ସମସ୍ତେ ଆଉ କାଏଁଥିଲାଗି କରୁଛନ୍, କେନ୍ତା କରି କରୁଛନ୍, ଆଉ କେନ୍ତା ୟୁନିକ୍ ହଉଛେ ଆଜକା ପୁରା ଆମର ବେଲପାହାଡ଼ରେ। ଆଉ ଯେନ୍ଟାକି ଇସ୍ରୋର ଗୋଟେ ନୂଆ ସଚେତନତା ବାର୍ତ୍ତା ଦେବାର୍କେ ଯାଉଛନ୍ ସାରା ଦେଶବାସୀକେ। ଆଉ ପ୍ରାୟ ଲୋକ ତ ଜାଣି ନି ପାରନ୍ ଇସ୍ରୋ କାଣା, କେନ୍ତା ଏ, ଚନ୍ଦ୍ରଯାନ କାଣା। ତ ତାର ସେ ଭଳିଆ ତାର ମାନେ ଆଜକା ସେଥିଲାଗି ବୋଲି ଆମର ଇନ ବେଲପାହାଡ଼ ଫାଟକରେ ଏଇଟା ବନେଇଛନ୍ ଇସ୍ରୋର ଗୋଟେ ଦୁର୍ଗା ପୂଜା ପେଣ୍ଡାଲଟା। ଆଉ ତ ଏଇଟା ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡ। ସମସ୍ତେ ଆସିବେ, ଦେଖିକିରି ଯିବେ ଆଉ ବୁଲିକରି ଯିବେ। ଆଉ ଏଇ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିବେ, ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର, ବାଏ।